ପୁରୀ ଆକାଶରେ ଏ କି ଦୃଶ୍ୟ! ଆକାଶ ଚିରୁଛି ଲଢ଼ୁଆ ବିମାନ। ସମୁଦ୍ର କୂଳରେ ଲାଗିଛି ବିଶାଳ ଯୁଦ୍ଧ ଜାହାଜ। ପୁରୀ ବେଳାଭୂମି ଏବେ ଯୁଦ୍ଧ ଭୂଇଁ ପାଲଟିଗଲାଣି। ଶୁଭୁଛି ଯୁଦ୍ଧ ପତାର ଗର୍ଜନ। ଏୟାର ଶୋରେ ଉପୁଜିପାରେ ବାଧା। ପକ୍ଷୀ ମାଡ଼ରେ ଅଳ୍ପକେ ବର୍ତ୍ତିଲା 4 ଯବାନଙ୍କ ହେଲିକପ୍ଟର। ହଁ ଦର୍ଶକ ବନ୍ଧୁ, ପୁରୀ ସମୁଦ୍ର କୂଳରେ ଲାଗିଛି ବିଶାଳ ବିଶାଳ ଯୁଦ୍ଧ ଟ୍ୟାଙ୍କର। ବ୍ଲୁ ଫ୍ଲାଗ ବିଚ୍ରେ ରଣଭୂମିର ଭ୍ରମ, ଶୁଭୁଛି ଯୁଦ୍ଧ ପତାର ଗର୍ଜନ। ଏୟାର ଶୋରେ ଉପୁଜିପାରେ ବାଧା। ଡିସେମ୍ବର 4 ନୌସେନା ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। ପୁରୀ ବେଳାଭୂମିରେ ଏବେ ଯୁଦ୍ଧ ଭୂଇଁ ପାଲଟିଗଲାଣି ଭଳି ଲାଗୁଛି। ବିଚ୍ରେ ରଣଭୂମିର ଭ୍ରମ, ଶୁଭୁଛି ଯୁଦ୍ଧ ପତାର ଗର୍ଜନ। ଆକାଶ ଚିରୁଛି ଲଢ଼ୁଆ ବିମାନ। କଳା କୌଶଳ ଦେଖାଉଛି ହେଲିକପ୍ଟର। ଯୁଦ୍ଧ କୌଶଳ ଦେଖାଉଛନ୍ତି ନୌବୀର ଓ ପାରାଟ୍ରୁପର। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନେଭି ଡେ ପାଳନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲା କରିବାକୁ କେତେ ସଜାଗ ଭାରତୀୟ ନୌସେନା, ସେ ନେଇ ପ୍ରଦର୍ଶିତ ହେବ ଦୁଃସାହସିକ ରଣକୌଶଳ। ରାଷ୍ଟ୍ରପତି ନେଭି ଡେରେ ଏ ସମସ୍ତ ଡେମୋନଷ୍ଟ୍ରେସନ ଦେଖିବେ। ସେଥିପାଇଁ ମ୍ୟୁଜିକାଲ ବ୍ୟାଣ୍ଡ କନସର୍ଟ ତାଙ୍କର ଅଭ୍ୟାସ କରୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସେପଟେ ମାର୍କୋସ କମାଣ୍ଡୋ ଲୁଚି ଛପି ଫାୟାର କରିବା ପାଇଁ ବଙ୍କର ତିଆରି କରାଯାଇଛି। 1971 ମସିହା ପାକିସ୍ତାନ ଉପରେ ଭାରତର ବିଜୟର ଗାଥା ବହନ କରିଥିବା ଶତ୍ରୁକୁ ବହନ କରି ପ୍ରତିବର୍ଷ ନୌସେନା ଦିବସ ପାଳନ କରାଯାଉଛି। ସେପଟେ ପୁରୀରେ ନୌସେନା ଦିବସ ପାଳନକୁ ପକ୍ଷୀ ଭୟ। ଅଭ୍ୟାସ ବେଳେ ପକ୍ଷୀ ମାଡ଼ରୁ ଅଳ୍ପକେ ବର୍ତ୍ତିଲା ହେଲିକପ୍ଟର। 4 ହେଲିକପ୍ଟର ଅଳ୍ପକେ ବର୍ତ୍ତି ଯାଇଛି। ପୁରୀରେ ନ୍ୟାଭି ଡେ ପାଇଁ ନୌସେନା ପକ୍ଷରୁ ଅଭ୍ୟାସ ଚାଲିଥିବା ବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି। ହେଲିକପ୍ଟରରେ ପକ୍ଷୀ ମାଡ଼ ହେବାରୁ ଅଳ୍ପକେ ବର୍ତ୍ତି ଯାଇଛି 4ଟି ହେଲିକପ୍ଟର। ତେବେ ଏଭଳି ସ୍ଥିତି ଲାଗି ରହିଲେ ଡିସେମ୍ବର 4 ନୌସେନା ଦିବସ ଦିନ ଏୟାର ଶୋରେ ବାଧା ଉପୁଜିପାରେ ବୋଲି ଆଶଙ୍କା କରାଯାଉଛି। ଯୁଦ୍ଧ ବିମାନ ସହ ବାର୍ଡ ହିଟ୍ ଆଶଙ୍କା କରି ବାହାରେ ଅଳିଆ ଆବର୍ଜନା ନ ପକାଇବାକୁ ପୂର୍ବରୁ ପରାମର୍ଶ ଦେଇଛନ୍ତି ପ୍ରଶାସନ। ବାହାରେ ଅଳିଆ ଆବର୍ଜନା ଓ ବଳକା ଖାଦ୍ୟ ପକାଇଲେ ପକ୍ଷୀମାନେ ସେଥିପ୍ରତି ଆକୃଷ୍ଟ ହୋଇ ଆସିବା ସମ୍ଭାବନା ଥାଏ। ତେଣୁ ଏଭଳି ହେଲେ ଏୟାର ଶୋରେ ବାଧା ଉପୁଜିପାରେ। ଏଣୁ ଅଳିଆ ଆବର୍ଜନା ନ ପକାଇବାକୁ ପରାମର୍ଶ ଦିଆଯାଇଛି। ପୁରୀ ଜିଲ୍ଲାରୁ ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।